18 ବର୍ଷରୁ ମୁଁ ରାଜନୀତି ଆରମ୍ଭ କଲିଣି। ପ୍ରଥମରେ ଏ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରିଥିଲି, ହାରିଥିଲି ସମିତି ସଭ୍ୟରେ। ତାପରେ ଲୋକଙ୍କର ଆଶୀର୍ବାଦରେ ସରପଞ୍ଚ ମା ହେଲେ। ତାପରେ ଆଶୀର୍ବାଦରେ ଆମର ସଂଗଠନ ଓ ମୋର ସମର୍ଥନରେ ସରପଞ୍ଚ, ସମିତି ସଭ୍ୟ ବିଗତ ଦିନରେ ଏଠି ହେଇଥିଲେ। ବହୁତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି। କାଳେଶ୍ୱର ପାର୍କର ତାର ଉଦାହରଣ ଭାବେ ଜିଲ୍ଲା ପରିଷଦ ମଧ୍ୟ ଆମର ସମର୍ଥନରେ, ଆମ ସଂଗଠନରେ ଏ ପଞ୍ଚାୟତରେ ଆମର 35 ନମ୍ବର ଜିଲ୍ଲାର ଜିଲ୍ଲା ପରିଷଦ ଅଛନ୍ତି। ଲୋକଙ୍କର ପୁନର୍ବାର ଆଶୀର୍ବାଦ ରହିଲା, ମୁଁ ମଧ୍ୟ ସମିତି ସଭ୍ୟରେ ଏଠି ବିଜୟ ଲାଭ କଲି। ଏବେ ମୁଁ ଏଠାରେ ଗୋଟେ ଜମି ନେଇଥିଲି। ମୋତେ ଜଣେ ହର୍ଟିକଲଚର ଅଫିସର, ମୋର ଗୋଟେ ଜଣେ ନିଜର ଅତି ଘନିଷ୍ଠ, ସିଏ ମୋତେ ଏଠାରେ ଗୋଟେ ଚାଷ କରିବା ପାଇଁ ଏବେ ରାସ୍ତାରେ ଯାଉଥିଲେ। ମୁଁ ଏ ଜମିରେ ଯେତେବେଳେ ଡେଭଲପ୍ କରୁଥିଲି, ଲେଭେଲିଂ କରୁଥିଲି ମେସିନ୍ ଲଗେଇକି, ସେତେବେଳେ ସେ କହିଲେ, ଏଠି ପନିପରିବା ଚାଷ କର। ଯାହାଫଳରେ ମୁଁ ଏଠାରେ କଲରା, ଫଳକୋବି, ଫୁଲକୋବି, ଭେଣ୍ଡି, ବାଇଗଣ, ବିଭିନ୍ନ ପ୍ରକାର କିସମର ପନିପରିବା ଏଠାରେ ଚାଷ କଲି। ବିନ୍ସ, କଦଳୀ। ପିଡ଼ିଆରେ ବର୍ତ୍ତମାନ ଆପଣ ଦେଖିବେ, ଏଠି ଅର୍ଗାନିକ୍ ମାଧ୍ୟମରେ ଧୀରେ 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 ଆମେ ଯେତେବେଳେ ଏଠି ପେଷ୍ଟିସାଇଡ଼୍ର ୟୁଜ୍ କଲୁ, ଆମେ ଦେଖିଲୁ ଜମିର ବାସ୍ତବତା ଖରାପ ହେଉଛି। ତାକୁ ଆମେ ଧୀରେ ଧୀରେ ଅର୍ଗାନିକ୍ କରିବା ପାଇଁ ମଧ୍ୟ ତା'ର ପ୍ରୋସେସ୍ କଲୁ। ଅର୍ଗାନିକ୍ ଦ୍ୱାରା ବି ଧୀରେ ଧୀରେ ଆମେ ଯେଉଁ ପ୍ରୋଗ୍ରେସ୍ କରୁଛେ, ଆମର ଜମି ନିଶ୍ଚିତ ଭାବେ ସୁରକ୍ଷିତ ରହିବ, ପନିପରିବା ଚାଷ ମଧ୍ୟ ଭଲ। ଯେଉଁ ଭୁବନେଶ୍ୱର ଯାଏ, କବି ସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବ୍ରହ୍ମପୁର, ଆସ୍କା, ହିଞ୍ଜିଳି ଭାବେ ମୁଁ ଯାହା ଅନୁମାନ କରୁଛି, ମୋର ଏଠି ବହୁତ ଟଙ୍କା ବି ଇନଭେଷ୍ଟମେଣ୍ଟ ହେଇଛି, ବହୁତ ଲସ୍ର ସମ୍ମୁଖୀନ ହୋଇଛି। ଆଉ ଏଠାରେ ଯେଉଁ ଟେକ୍ନୋଲୋଜି ଆମେ ୟୁଜ୍ କରିଛୁ, ଆମେ ଧୀରେ ଧୀରେ ନିଜର ଏକ୍ସପିରିଏନ୍ସ, ଆମର ଏଠାରେ ଥିବା ଆମର କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ତାଙ୍କେ ଫିଲ୍ଡର ପ୍ରକୃତରେ ଚାଷର ପ୍ରଣାଳୀଟା କିନ୍ ହୁଏ, କ'ଣ କ'ଣ କଲେ ସୁବିଧା, ତା'ର ଅସୁବିଧା ହୁଏ, ଆମେ ଧୀରେ ଧୀରେ ରେକ୍ଟିଫାଇ କରି ଆମେ ଠିକ୍ ରାସ୍ତାକୁ ଆସିଲୁ। ଆମେ ଏ ଡ୍ରିପ୍ ସିଷ୍ଟମ୍ ଯେଉଁ ହେଇଥିଲା, ଯେଉଁମାନେ ଆସିକି ଆମକୁ, ଯେଉଁ ଇଞ୍ଜିନିୟର ଆସିକି ଆମକୁ ବତେଇଥିଲେ, ସିଏ ଟିକେ ପୁରା ଫେଲୋର। କିନ୍ତୁ ଆମର ଯେଉଁମାନେ ଚାଷ କଲେ, ଆମର ଯେଉଁମାନେ ଅଛନ୍ତି, ଏମାନେ ଜଣେ ଜଣେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାର ମଧ୍ୟ ଶିଖିଗଲେଣି। ସେମାନଙ୍କର ବହୁତ ଅନୁଭୂତି ଅଛି। ସେମାନେ ଧୀରେ ଧୀରେ ଆକୁ ପ୍ରଣାଳୀକୁ ଆକି ମାସିକ ଟର୍ଣ୍ଣ ଓଭର ଆମେ ଏଠାରେ ଗୋଟେ 20 ଏକର ଜାଗା ଉପରେ ଚାଷ ହେଉଛି। ଆଉ ଆଗାମୀ ଦିନରେ ମଧ୍ୟ ଆଉ 20 ଏକର ଜାଗା ଉପରେ ଚାଷ ହେବ ମଧ୍ୟ। ଏଠାରେ ଗୋଟେ ନିୟର ଆବାଉଟ୍ ଆପଣଙ୍କର ମାସିକ 6 ଲକ୍ଷ ଟଙ୍କା, 5 ଲକ୍ଷ ଟୁ 6 ଲକ୍ଷ ଟଙ୍କା ବିକ୍ରି ହେଉଛି। ଭାବେ ଆମେ ସଦାସର୍ବଦା ମୁଁ ଖୁସି ଅଛି। ଏଠି 25-30 ପରିବାର ଜନ୍ମ ମାନେ ବଞ୍ଚୁଛନ୍ତି। ସେମାନେ ନିଜର କର୍ମଭୂମି ଏଟାକୁ ବାଛି ନେଲେ। ଗାଁରେ ରହି ଏମାନେ ସ୍ୱରୋଜଗାର, ମାନେ ନିଜର ବୋଲି ଭାବି ସେମାନେ କାମ କରୁଛନ୍ତି। ତା ଦ୍ୱାରା ବି ମୋର ପ୍ରଥମରୁ ହିଁ ମୁଁ ଯେଉଁ ବିଜନେସ୍ କରେ, ମୁଁ ମୋ ବିଜନେସ୍ରେ ସବୁ ମୋର ଗୋଟେ ପେଭର ଇଣ୍ଡଷ୍ଟ୍ରି ଅଛି, ଗାଡ଼ି, ଜେସିବି, ହାଇୱା, ଟ୍ରାକ୍ଟର ସବୁ ନିୟର ଆବାଉଟ୍ ମୋ ପାଖରେ 50 ପରିବାରର କାମ ମୁଁ ଯୋଗାଇ ପାରୁଛି। ଆପଣମାନେ ଚାକିରି ପଛରେ ନ ପଡ଼ି ଚାଷକୁ ଆସନ୍ତୁ ଏବଂ ଚାଷ ଦ୍ୱାରା ହିଁ ଆମେ, କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ସରକାରଙ୍କର ସେମିତି କିଛି ପ୍ରୋତ୍ସାହନ ଚାଷୀମାନଙ୍କୁ ମିଳୁନି। ମୁଁ ଆମର ପ୍ରିୟ ବିଧାୟକଙ୍କୁ ଅନୁରୋଧ କରୁଛି, ଏଠି ଡ୍ରୋନ୍ର ଗୋଟେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ କରୁଛି। ସିଏ ବି କହିଛନ୍ତି, ମୁଁ ଡ୍ରୋନ୍ର ଗୋଟେ ବ୍ୟବସ୍ଥା କରିବି ବୋଲି।
ଏବେ ଆଜ୍ଞା ସୁରତରେ କିଛି ମିଳୁନଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ଏଠି ଆସି ଭଲରେ ରହୁଛୁ, ରୋଜଗାର ଦୁଇ ପଇସା ମଧ୍ୟ ହେଉଛି। କଷ୍ଟ ଆଜ୍ଞା, 12 ଘଣ୍ଟା ଖଟୁଥିଲୁ, କିଛି ସେମିତି ରୋଜଗାର ହେଉନଥିଲା, ପିଲା ଗୁଣ୍ଡ ପୋଷି ହୋଇପାରୁନଥିଲା। ଆଜି ବହୁତ ଭଲରେ ଅଛୁ। ଆପଣ ଆଜ୍ଞା ମାଗିଲେ ମଧ୍ୟ ଦେଉଛନ୍ତି। 20 ପରିବାର, 25-30 ପରିବାର ଚଳିପାରୁଛନ୍ତି ଆଉ ତାଙ୍କ ଦ୍ୱାରା ବହୁତ ଲାଭଜନକ ମଧ୍ୟ ଆମେ କିଛିଟା ପରିବାର ଚଳିପାରୁଛୁ। ଆଉ ବାହାରି ଯିବୁନୁ, ଆଉ ବୟସ ହେଲାଣି, ଆଉ ଯାଇପାରୁନୁ। ଏଇଠି ମଧ୍ୟ ଭଲରେ ଚଳୁ।
ବହୁତ ପରିଶ୍ରମ କରୁଥିଲୁ, ପଦା ଜାଗାରେ ଗୋଟେ ଖଟୁଥିଲୁ। ଆଉ ପଦାରେ ଥିଲେ ଆଉ ଦେଖି ହେଉଥିଲା ନା କ'ଣ? ଖଟୁଥିଲୁ, ଦରମାଟା କମ୍ ହେଉଥିଲା। ଆମର ସମିତି ସଭ୍ୟ ଆଜ୍ଞା ଅନିଲ କୁମାର ଦାସ ଆଉ କଲରା, କୋବି, ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛୁ। ମୁଁ ଖଟିବା ସହିତରେ ଆମେ 30 ପରିବାର ଖଟୁଛୁ ଆଉ ପଇସା ମଧ୍ୟ ଠିକ୍ ଭାବେ ପାଉଛୁ।